ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଗୁଣ୍ଡୁରିଆ ଗ୍ରାମ ନିକଟରେ ଗୁରିଆ ନଦୀରେ ବିଜୁ ସେତୁ ନିର୍ମାଣାଧୀନ ପୋଲ ପାଖରେ ନଦୀରେ ଗୁଣ୍ଡୁରିଆ ଗ୍ରାମର ବୃଦ୍ଧ ମାଛ ଧରୁ ଧରୁ ନଦୀ ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ଗୁଣ୍ଡୁରିଆ ଗ୍ରାମର ଗାନେ ବାସ୍କେ ଆଜି ସକାଳେ 7ଟା ପାଖାପାଖି ସମୟରେ ନିର୍ମାଣାଧୀନ ବିଜୁ ସେତୁ ନିକଟରେ ଗୁରିଆ ନଦୀରେ ମାଛ ଧରୁଥିଲେ। ବିଜୁ ସେତୁ ପୋଲ ତଳେ ନିର୍ମାଣ ସାମଗ୍ରୀ ଥିଲା। ବର୍ଷା ପାଣି ଜୋରରେ ଆସୁଥିବାରୁ ଠିକାଦାର ସେହି ସାମଗ୍ରୀ ବାହାରକୁ ନେଇଯାଇ ପାଣି ଘାଇ ଖୋଲି ଦେଇଥିଲେ। ଫଳରେ ପାଣିର ସ୍ରୋତ ବଢ଼ିଯାଇଥିଲା। ତଳ ମୁଣ୍ଡରେ ଗାନେ ବାସ୍କେ ମାଛ ଧରୁଥିବା ବେଳେ ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଗ୍ରାମବାସୀ ରାଇରଙ୍ଗପୁର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ଅଧିକାରୀ ଲିଡିଂ ଫାୟାରମ୍ୟାନ୍ ସୁନ୍ଦର ସୋରେନଙ୍କ ନେତୃତ୍ୱରେ ଫାୟାରମ୍ୟାନ୍ ସୁଶାନ୍ତ ନାୟକ, ବନମାଳୀ କିଷାନ, ରଶ୍ମିରଞ୍ଜନ ନାୟକ, ଖୋଲାରାମ ମାରାଣ୍ଡି ପ୍ରମୁଖ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଦୀର୍ଘ 3 ଘଣ୍ଟା ଖୋଜାଖୋଜି କଲା ପରେ ଘଟଣାଠାରୁ 1 କିଲୋମିଟର ଦୂରରେ ନଦୀରୁ ବୁଡ଼ୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ। ସେତେବେଳକୁ ପ୍ରାଣବାୟୁ ଉଡ଼ିଯାଇଥିଲା।
ମୋ ନାଁ ଖିଲାରାମ ମାରାଣ୍ଡି, ଆମ ଗ୍ରାମ ଗୁଣ୍ଡୁରିଆ। ତ ଆଜି ସକାଳେ ଯେଉଁ ନଦୀରେ ହଠାତ୍ ପାଣି ଆସିଗଲା, ଯେଉଁ ଗାନେ ବାସ୍କେ ବୋଲି ଜଣେ ବୃଦ୍ଧ ନଦୀରେ ମାଛ ଧରୁଥିବା ବେଳେ ହଠାତ୍ ପାଣି ଆସିଯିବାରୁ ଭାସିଗଲେ। ତ ସେଥିପାଇଁ ମୁଁ ଦମକଳ ବାହିନୀକୁ ଏବଂ ଆପଣଙ୍କ ମିଡ଼ିଆବାଲାକୁ ସମସ୍ତଙ୍କୁ ଫୋନ୍ଟା ଡାକି ଦେଇଥିଲି। ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଯେହେତୁ ସଠିକ୍ ସମୟରେ ଆସିଛନ୍ତି। ତା ସହିତ ଡେଡ଼୍ ବଡ଼ି ମଧ୍ୟ ନଦୀରୁ ଆମର ଦମକଳ ବାହିନୀମାନେ ଉଦ୍ଧାର କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଦମକଳ ବାହିନୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଏଟା ନଈଟା ନା କ'ଣ?
ଆମର ନଦୀ ଗୁଣ୍ଡୁରିଆ ଲାଇକି ଯେଉଁ ଅଛି, ଏଟା ଗଡ଼ିଆ ନଦୀ। ଗୁରିଆ ନଦୀ ଆମର ଗାଁ ଲାଇକି ବହିଛି ଏବଂ ଯେଉଁ ଜାଗାରେ ସେ ଭାସିଥିଲେ, ସେଟା ନୂଆ ଗୋଟେ ପୋଲ ତିଆରି ହେଉଛି। ସେ ପୋଲ ତଳେ ସେ ମାଛ ଧରୁଥିଲେ। ସେ ସେତେବେଳେ ହଠାତ୍ ପାଣି ସେ
ବିଷ୍ଣୁପ୍ରସାଦ ପାଢ଼ୀ, ରାଇରଙ୍ଗପୁର ଫରେଷ୍ଟ ଷ୍ଟେସନରେ ବର୍ତ୍ତମାନ କାର୍ଯ୍ୟରତ। ଆମେ ଯେତେବେଳେ ଗୋଟେ ଗୁଣ୍ଡୁରିଆ ଗ୍ରାମର ଗୋଟେ ଡ୍ରାଉନିଂ କେସ୍ ଖବର ପାଇଲୁ, ସେତେବେଳେ ଆମେ ସଦଳ ବଳେ ଆମର LFM ସୁନ୍ଦର ସାରଙ୍କ ନେତୃତ୍ୱରେ ଆମେ ସଦଳ ବଳେ ଆସିକି ଦେଖିଲୁ, ଯେଉଁଠି ସେମାନେ କହୁଛନ୍ତି ଏଇଠି ପଡ଼ିଛି ବୋଲି, କିନ୍ତୁ ମାନେ ନଦୀର କରେଣ୍ଟ ଥିଲା। କରେଣ୍ଟ ଥିଲା ହେତୁ ବୃଦ୍ଧ ଲୋକକୁ ମାନେ ଭସେଇ ଆଣିଛି ଦୂରକୁ, ଆଉ ଦୂରକୁ ଭସେଇ ଆଣି ଗୋଟେ ସାଇଡ଼୍ରେ ବୁଡ଼େଇ ଦେଇଥିଲା। ଆଉ ଆମ କର୍ମଚାରୀମାନେ ଏବଂ ସାର୍ଙ୍କର, LFM ସାର୍ଙ୍କର ତତ୍ତ୍ୱାବଧାନରେ ଅକ୍ଳାନ୍ତ ପରିଶ୍ରମ କରି ପାଣିରେ ବୁଡ଼ି ବୃଦ୍ଧ ଲୋକଙ୍କୁ ଆମେ ଉଦ୍ଧାର କରିଥିଲୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।